ଦାଦା, ତୋର ମୋର ଗୋଟେ ବ୍ଲଗ୍ କରିବା, କ'ଣ କହୁଛ? ଚଗଲା କେନ ଓଡ଼ିଆ କହୁଛ?
अरे, कहना क्या चाहते हो?
ଆଣି ଏଇ ଏବେ ବ୍ଲଗ୍ ମାଧ୍ୟମରେ ତୋତେ ହାଇଲାଇଟ୍ କରିଦେବି। ତୋର ବେପାର ହଉନି ନା, ଗାଁ ଗାଁ ଲୋକ ଚିହ୍ନିବେ ଉକୁଣି ଔଷଧ।
ଏ ବାବା, ଆମକୁ ଚିହ୍ନିଛନ୍ତି, ଅଚିହ୍ନା ଲୋକ ଆମକୁ। ତୁ ଆଜିକା ଜନ୍ମ ଛୁଆ, ଆଜିକା ଜନ୍ମ ଛୁଆ ତୁ।
ତୁ ରାଗୁଛୁ ଖାଲି।
ଆରେ।
बात तो सही है।
କଥାଟା, ମୋ କଥାଟା ଆପଣ ଶୁଣନ୍ତୁ।
अच्छा, ठीक।
ହଉ।
ଏଠି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାବା ଭାଇ। ଆପଣ ଦେଖୁଥିବେ, ଆମେ ଜଷ୍ଟ ମୁଁ ଆସିକି ଏବେ ଏବେ ପହଞ୍ଚିଲି ତିହିଡ଼ି ବଜାରରେ। ତ ସବଜି ମାର୍କେଟରେ ଭିଡ଼ିଓ ବି ଆପଣ ତ ଦେଖିବାକୁ ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ ଆସିଥିଲି ଅଲଗା କାମରେ। ଯେହେତୁ ଆଜି ହାଟ ବାରି, ପଶି ଆସିଲି ଟିକେ ହାଟ ଆଡ଼େ। ତାପରେ ପଶୁ ଆସୁ ମୋର ମନେ ପଡ଼ିଗଲା କାଲିର କଥା। ଯେହେତୁ କାଲି ବାଳିଆରେ ଉତୁପାତ ଯେଉଁ ହେଉଥିଲେ, କାଲି ଆମର ଅଦା ଫଦା ବୁଡ଼ିଛି ଯେହେତୁ ଲଘୁଚାପ ବର୍ଷାରେ। ତ ସେଥିପାଇଁ ଭାଇଙ୍କ କତିରୁ ଗୋଟେ ଜାଲ ନେବି, ଯେଉଁଟାକି ବଡ଼ ଜାଲ ଅଛି, ଟଙ୍ଗା ହେଇଛି, ସବୁ ଦେଖିପାରୁଥିବେ। ତ ତାପରେ ଆମେ ଆଗକୁ ବଢ଼ିବା। ତାପରେ ଜାଲଟା ନେଇ ସାରିଲା ସେଠି ମାଇଲା ବେଳେ ଆପଣମାନେ ବି ଦେଖିବେ ବ୍ଲଗ୍ ମାଧ୍ୟମରେ, ସେଇ ହିସାବରେ ଜାଲ ମିଳୁଛି କି ନାହିଁ। କାଲି ଯେହେତୁ ଆମେ ବାଡ଼େଇ ପାରିନୁ, ପାଣି ଓଭର। ଠିକ୍ ଅଛି, ବ୍ଲଗ୍ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜାଲ ନେଇଗଲୁ 130ରେ ଭାଇଙ୍କ ଦୋକାନ ଜାଲ। ସେଇ ଜାଲଟା ଖୋଲି ପ୍ୟାକିଂ କରିଦିଅ। ମାନେ ୟାଠାରୁ ଆହୁରି ବଡ଼ ବି ଥିବ। ତ ଜାଲ ନେଇଗଲୁ, ଦେଖିବା ଆଜି ବଡ଼ ବଡ଼ ବାଳିଆ ଧରିବା, ଯେଉଁଟାକି ଆଗାମୀ ବ୍ଲଗ୍ରେ ଦେଖିବାକୁ ପାଇବେ। ଯେହେତୁ ଜାଲ ଯେଉଁ ହିସାବରେ ଯାଇଛି, ଯାହା କହିଛନ୍ତି କେତେ 20 ହାତ ଭଳି ହେବ, ତ ସେଇ ହିସାବରେ ବଡ଼ ବଡ଼ ବାଳିଆ ଧରିବା। ଗୋଟେ ରାସ୍ତା ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଏ ଭାଇ, ଶୁଣ ଶୁଣ ଶୁଣ। ତ ଯାହା ହଉ, ତ ସେମିତି କିଛି ନାହିଁ ଆଜି ଖାସ୍, ଯେହେତୁ ଅଫିସିଆଲ। ସବୁ ନୁଣି ଶୁଖୁଆ ନା କ'ଣ ଇଏ? ଓ ଆଜ୍ଞା, ନୁଣି ବୋଧେ ନା? ମୁଁ ସେ କଥା କହୁନି, ଏସବୁ ଲୁଣ ମିଶା ନୁଣିଆ ନୁଣିଆ ଶୁଖୁଆ। ବେଲ୍ଟ ନା? ଏ ଇଲିଶ କେତେ କି?
ଖାଲି ଲୁଣ, ତା ଦେହରେ ଖାଲି ଲୁଣ।
ପେଟ ଚିରିକି ଦେଇ ଦେଇଛନ୍ତି। ଛାଞ୍ଚୁଣି ମୁଠା କେତେ ଲୋ ଆଜ୍ଞା? ସେ ଅଲଗା ଆଉ ଛାଞ୍ଚୁଣି ନାହିଁ? ଝାମ୍ପୁରା ହାମ୍ପୁରା ଟିକେ ହେଇଥାନ୍ତା, ମୁଣ୍ଡା ଭଳିଆ ହେଇଛି।
ପାଖରେ ଅଛି ନା କ'ଣ ବା? ସେଗୁଡ଼ା କ'ଣ ବିକ୍ରି ହେଇଛି ନା? ମୁଁ ଆସୁଛି, ଗୋଟେ ନେବି। ଭାଇ, ହଁ, ଶହ କେତେ ହେଲା ଭାଇ? ଓ ଭାଇ।
ସେଦିନ ଯାଇଥିଲା 80 ଟଙ୍କା ପାଇବା କଥା।
ମଉସା ଗୋଟେ ଭଲ ଥାନ୍ତି, ବାଛି ଦେଇଛି। ଆଉ ମଉସା, ଏଟା କୋଉଠି ଆଣିଲ?
ତମେ ବା 120 ଟଙ୍କା ଦବ ଆମକୁ, ତମେ ବା 120 ଟଙ୍କା ଦବ ଆମକୁ।
ଓ ଜେଜେ, ଏଇଠି ନେଲେ ନା?
ତମେ କଥା।
ଆଁ? ଟିକେ ଅଧିକା ଟିକେ ଝାମ୍ପୁରା ଅଛି।
କେତେଟା? ଛଅଟା ଆଣିଛ? ଛଅଟା, ଛଅଟା ଆଣିଛ, ସାତଟା ଆଣିଛ।
ନା, ମାନେ ଝାମ୍ପୁରା ମୁଣ୍ଡା ହେଇଛି। ସାଦା କରି ବାନ୍ଧିଛନ୍ତି। ଏ ବାନ୍ଧା ରହିବ ନା? ଇଏ ବାନ୍ଧୁନି, ଠିକ୍ ନାହିଁ। ଛାଞ୍ଚୁଣି ଭଲ ଦେଖାଯାଉଛି, କିନ୍ତୁ ବଡ଼ ଝାଞ୍ଚଟା। ଏ କେତେ ଟଙ୍କା ତମର? 30 ଟଙ୍କା ନା 35?
ଭାଇ, ଭାଇ, କ'ଣ?
ଏରକମ ଇଏ ମୋଟା ବେଣ୍ଟଟା କେତେ ଟଙ୍କା ନେଉଛ କି? ଓ ଭାଇନା, ଏ ଯେଉଁ ମୋଟା ବେଣ୍ଟ ଯେଉଁ ଲାଗିନି ତାରେ କେତେ ଟଙ୍କା ନେଉଛ ଏଇଟା? ଦା ନୁହଁ ମ, ଖାଲି ବେଣ୍ଟଟା ଲାଗିବ। ହଁ, ବେଣ୍ଟ ରଖୁନାହାନ୍ତି? ଦା ନେଲେ ମିଳିବ। ମୋଟା ବେଣ୍ଟ ରଖୁନ, ଏଇ ଯେଉଁ ଲାଗିନି ପଦାରେ।
ନା।
ପଇସା ନେଇକିନା ଦେଇଯା।
ସେ कितना है भाई? ओ भाई, କେଜି କେତେ ସେ? ଏ ଯେଉଁଟା ମାରୁଛନ୍ତି।
ହଳଦିଆ
ଭଲ କିନ୍ତୁ ନାହିଁ। କହୁନୁ ଏଟା। ରହୁଛୁ କୋଉଠି? ତ ନମ୍ବରଟା ଦେଇଦେ ନହେଲେ। ରହୁଛୁ କୋଉଠି ବା? ତୋ ଦୋକାନ କୋଉଠି? ଭଦ୍ରକର। ଏଣେ ରହୁନୁ, ଦେଇ ଦେଇ ପଳେଇ ତୁ। କେତେବେଳେ କ'ଣ ଖାଲି ହାଟରେ ହାଟରେ ଆଉଛୁ ଏବେ? ଧର ଧର, ଟିକେ ଦେଖେଇ ଦିଅ। ହଉ। ଧର, ବନ୍ଦ କରିଦିଅ, କ'ଣ ଅଛି ଏଟା? ଏଟା କେତେ ଅଛି ସାଇଜ୍? 8 12 ନା କ'ଣ? 3 3 ହେବ ବୋଧେ। ଚଉଡ଼ା 3 3 6 ହେବ ବୋଧେ, ଆଡ଼ୁଆ 6 କି 7 ହେବ। ଏଇଟା କେତେ, 7 12 ନା 7 10?
13 9 ପରା, 13 9 କହୁଛି।
ନା ନା, ଏଇଟା 13 9। ତୁ ତ ନମ୍ବରଟା ଦଉନୁ, କେତେବେଳେ ହାଟ ଆସୁ ମୁଁ କହିଲି। ହଁ, କହ କହ କହ। 93372। ହଁ, ରେକର୍ଡ଼ିଂ ଚାଲିଛି, ଚାଲ।
73।
73।
479।
479। ନାଁଟା?
ଜିଓ ପଡ଼େ ସଲମାନ ଖାନ ଅଦ୍ଭୁତ।
ସଲମାନ ଖାନ। ଦାଦା, 20 ଟଙ୍କା ଦିଅନି ଦେଶୀ କଲରା ମଞ୍ଜି। ହବ ନା ଏବେ ସିଜିନ୍ ଅଛି ନା ନା ଗଲାଣି ସିଜିନ୍? 12 ମାସ। ଏ ସଲରା ଫଲରା ମଞ୍ଜି ଦେବନି, ଛୋଟ କଲରା ଆମ ଘରେ ଖାଇବା ପାଇଁ। ଏଟା କ'ଣ କେମିତି ପ୍ରୋସେସଟା? ପାଣିରେ ପଡ଼ିବ?
ଆଉ କ'ଣ?
ନା ନା, ସେଇ ଏତିକି ତ। ବାଡ଼ିରେ ଜାଗା ନାହିଁ, ବୁଡ଼ିଗଲା ପାଣିରେ। ଆପଣଙ୍କର ଗାଡ଼ିଟା ଆପଣଙ୍କର? ଟିକେ କାଢ଼ନ୍ତୁ ଗାଡ଼ି କାଢ଼ିବା।
ତ ଗାଇସ୍, ଦେଖିପାରୁଥିବେ, ମୁଁ ତିହିଡ଼ିରୁ ଏବେ କାମ ସାରିକି ଏବେ ଗାଁ ଅଭିମୁଖେ ବାହାରିଲି ଆଉ କିଛି ପରିବା ବି ନେଇଛି। ଆଉ ଏଠି ପଛଆଡ଼କୁ ଆମର ଦିଦି, ଆଉ ଗୋଟେ କିଏ କାହିଁ?
କ'ଣ କରୁଛୁ? ଦେଖ ଏଇଠି ଯା।
ତ କିଛି ପରିବା ସହିତ ଆଉ ଯେହେତୁ ଆଜି ସୋମବାର, ତ ପୁରା ଆଜି ଭେଜିଟେରିଆନ୍, ସେଥିପାଇଁ ପରିବା କହିତେ ଗଲେ କଲରା, ଟମାଟୋ, ବାକି ତ ବାରିରେ ସବୁ ପରିବା ଅଛି। ତ ତା ସାଙ୍ଗକୁ ଯେହେତୁ ନଈରେ ଉତ୍ପାତ ହେଉଛନ୍ତି ମାଛ, ତାଙ୍କ ପାଇଁ ଗୋଟେ ନେଇଛି ବଡ଼ ଘର ଜାଲ, ଯେଉଁଟାକି 120ରୁ 150 ଟଙ୍କା ଥିଲା ପ୍ରାଇସ୍, ଯାହା ମୁଁ 130 ଦେଇକି ଆଣିଲି। ଆଉ ଏବେ ତ ଯେହେତୁ ଦିଦି ଆଗରେ ଅଛନ୍ତି, ଦିଦିଙ୍କ ପାଖକୁ ଟିକେ ଯିବା। ତ ଆଉ କ'ଣ କରିବା? ହସୁଛି ମରୁଛି ମରୁଛି, କ'ଣ ଖାଇବାକୁ ଦେବୁନି? ମୋର ଏବେ ତ ବ୍ଲଗ୍ ଚାଲିଛି। ମୁଁ ଆଉ ହଠାତ୍ ତୁ ପଛଆଡ଼ୁ ଡାକିଦେଲା, ଖାଇଦେବୁ ଏତେ କଥା। କ'ଣ ଗୋଟେ ଖାଇବା ଆଉ ଦେଖିକି ଆଉ।